Welcome to my channel and welcome to my new vlog. ଏଇଟା ହେଉଛି କାର୍ତ୍ତିକ ମାସର ଶେଷ ସୋମବାର ଦିନର ଭିଡ଼ିଓ। ସକାଳୁ 4:30 ଏମିତିରେ ମୁଁ ଗାଧେଇ ପାଧେଇକି ପହଞ୍ଚି ଯାଇଥିଲି ମନ୍ଦିର। ଆଉ ଫାର୍ଷ୍ଟ ଦୀପଟା ନା ମୁଁ ହିଁ ପ୍ରଜ୍ୱଳନ କରିଥିଲି। ଏଇ ପୁରା ମାସ ସାରା ସବୁ ସୋମବାର ଦିନ ଫାର୍ଷ୍ଟ ଦୀପଟା ମୁଁ ହିଁ ଜଳେଇଥିଲି। ଏତେ ଏତେ ଖୁସି ଲାଗୁଥିଲା, କ'ଣ କହିବି। ହଁ, ସେଇଟା ଅଲଗା କଥା କି ସମସ୍ତଙ୍କ ପାଇଁ ପସିବଲ୍ ହେଇପାରେନି। ପ୍ରଥମତଃ କ'ଣ ନା ମନ୍ଦିର ଦୂର ଥାଏ, ନହେଲେ ଶୀଘ୍ର ଉଠି ପାରନ୍ତିନି। ଆଉ ମୋତେ ଦୁଇଟା ଯାକକୁ, ମାନେ ଦୁଇଟା ଯାକରେ ମୁଁ ଭାଗ୍ୟବାନ, କାହିଁକିନା ମୁଁ ଶୀଘ୍ର ସକାଳୁ ଉଠି ବି ପଡ଼େ, ଗାଧୋଇ ପାଧୋଇ ସାରିଦିଏ। ଆଉ ମନ୍ଦିର ବି ଆମ ଘର ବାଉଣ୍ଡ୍ରି ଭିତରେ ହିଁ ଅଛି, ତ ମୁଁ ପଳେଇଯାଏ ସବୁବେଳେ ଦୀପ ଫାଷ୍ଟ ଲଗେଇବା ପାଇଁକି। ଆଉ ବେଲପତ୍ରରେ ଏମିତି ଚନ୍ଦନ ସିନ୍ଦୁର ଲଗେଇଥିଲି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିକି। ତାପରେ ବାବା ଏମିତି ଚଢ଼େଇ ଦେଇଥିଲେ। ତାପରେ ମୁଁ ଆସିଯାଇଥିଲି ଘରକୁ। ଡେଲିର ମୁଁ ଯାହା ଯେମିତି ପୂଜା କରେ, ଚଉରା ପୂଜା, ଘର ପୂଜା ସବୁ ସାରି ଦେଇଥିଲି। ତାପରେ ମାଆଙ୍କୁ ତୁଳସୀ ପାଠ କରିସାରିବା ପରେ ହନୁମାନ ଚାଳିଶା ପଢ଼ିଥିଲି। ଯେମିତିକି ଆପଣମାନେ ସମସ୍ତେ ମାନେ ମୋର ଯେଉଁ ପୁରୁଣା ଭିଡ଼ିଓ ଯାକ ଦେଖିଥିବେ ତ ଜାଣିଥିବେ, ମୁଁ ସବୁବେଳେ ହନୁମାନ ଚାଳିଶା ପଢ଼େ। ମାନେ ସେଇଟା ଅଲଗା କଥା କି ମୁଁ ଷ୍ଟାର୍ଟିଂରେ ଛୋଟବେଳୁ ପଢ଼ୁନଥିଲି, ଏବେ ଗୋଟେ 7-8 ମାସ ହେଲା ଷ୍ଟାର୍ଟ କରିଛି। ଆଉ ଏଇଟା ପଢ଼ିବା ଦ୍ୱାରା ମୋତେ ଏତେ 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 ଭଲ ଫିଲ୍ ହେଉଛି, ମୁଁ କ'ଣ କହିବି। ଯେଉଁ ଗୋଟେ ଦିନ ବି ସ୍କିପ୍ ହେଇଯାଏ ନା, ମାନେ ଏମିତି ପିରିୟଡ଼୍ସ ଟାଇମ୍ରେ, ତ ସେତେବେଳେ କିଛି ଭଲ ଲାଗେନି। ତ ଯେତେବେଳେ ମୁଁ ହନୁମାନ ଚାଳିଶା ପଢ଼ୁଛି, ମୋତେ ଗୋଟେ ପୁରା ମାନେ ପୁରା ମୋର ଦିନଟା ପୁରା ଏନର୍ଜେଟିକ୍ ଯାଉଛି, ମୋତେ ବହୁତ ଭଲ ଲାଗୁଛି। ତ ଯେଉଁମାନେ ଆପଣମାନେ ବି ପଢ଼ୁନାହାନ୍ତି, କିଛି ବି ଟିକେ ଖରାପ ଲାଗୁଛି, ଅପସେଟ୍ ରହୁଛନ୍ତି, ତ ପ୍ଲିଜ୍ ପଢ଼ିବା ପାଇଁ ମାନେ ଷ୍ଟାର୍ଟ କରିଦିଅନ୍ତୁ ହନୁମାନ ଚାଳିଶା ପଢ଼ିବା। ଦେଖିବେ ଆପଣମାନଙ୍କର ସବୁ କିଛି ନହେଲେ କିଛିଟା ତ ଟେନସନ୍ ଦୂର ହେଇଯିବ ଆଉ ଭଲ ଫିଲ୍ ହେବ। ପ୍ଲିଜ୍ ପଢ଼ିବା ଷ୍ଟାର୍ଟ କରିଦିଅନ୍ତୁ। ମୋତେ ତ ବହୁତ ମାନେ ପଜିଟିଭ୍ ଫିଲ୍ ଦେଇଛି, ମୋତେ ବହୁତ ଭଲ ଇଫେକ୍ଟ ପଡ଼ିଛି ମୋ ଉପରେ ହନୁମାନ ଚାଳିଶାର। ହଁ, ତ ସବୁ କାମ ଏମିତି ମୋର ସରିଲା। ତାପରେ ବସି ପଡ଼ିଥିଲି ମୁଁ ଲଞ୍ଚ କରିବା ପାଇଁକି। ଏବେ ଯେମିତି ଆପଣ ଜାଣି ହିଁ ଥିବେ, କାର୍ତ୍ତିକ ମାସରେ ଆମର ହବିଷ ଡାଲମା ଖାଆନ୍ତି। ସବୁ ବର୍ଷ ପିଲାବେଳୁ ଆମେ ନା କାର୍ତ୍ତିକ ମାସ ସାରା ବିନା ପିଆଜ ରସୁଣରେ ଏମିତି ହବିଷ ଡାଲମା ଭାତ ହିଁ ଖାଉ। କିନ୍ତୁ ଏବେ 2 ବର୍ଷ ହେଲା ସେଇଟା ବନ୍ଦ ହେଇଯାଇଛି। ବାସ୍ ଖାଲି ସୋମବାରକୁ ସୋମବାର ହିଁ ଖାଉଛୁ, କାହିଁକିନା ବାବାଙ୍କ ଦେହ ଖରାପ ହେଇଗଲା, ତ ତାଙ୍କେ ପୁରା ମାସ ସାରା କଣ୍ଟିନ୍ୟୁ କରିପାରିଲେନି ଆଉ ଉଦଯାପନ ବି କରିଦେଲେ ହୋମ ସବୁ କରିକି 2 ବର୍ଷ ତଳେ। ତ ସେଇଥିପାଇଁ ଏବେ ଖାଲି ବାସ୍ ଆମେ ସୋମବାରକୁ ସୋମବାର ଏମିତି ବିନା ପିଆଜ ରସୁଣରେ ଡାଲମା ଭାତ ଖାଇଦେଉ। ଖାଇ ପିଇ ସାରିକି ମୁଁ ବାହାରିକି ଯାଇଥିଲି ମୋର କମ୍ପ୍ୟୁଟର କ୍ଲାସ୍। କ୍ଲାସ୍ ସାରିବା ପରେ ଟିକେ ଯାଇଥିଲି ମୁଁ ଜଗନ୍ନାଥଙ୍କ ମନ୍ଦିର। ସେଇଠି ମାନେ ସବୁଦିନ ଯିବା ପାଇଁ ଇଚ୍ଛା ହୁଏ, କିନ୍ତୁ କ'ଣ ସବୁବେଳେ ଯିବା ପସିବଲ୍ ହେଇପାରେନି। ଏକ ତ ମୋର କ୍ଲାସ୍ରୁ ସେଇଟା ବହୁତ ଦୂର ହେଇଯାଏ, ତାପରେ ମୋ ଘର ବି ଦୂର, ଆସିଲା ବେଳେ ଲେଟ୍ ହେଇଯାଏ। ସେଥିପାଇଁ ବାସ୍ 3-4 ଦିନ ହିଁ ମୁଁ ଯାଇପାରିଛି ମାସ ସାରାରେ। ଦର୍ଶନ କଲି, ତାପରେ ପିଲାମାନଙ୍କର ଟ୍ୟୁସନ୍ ବି ସାରିଲି। ମୁଁ କେବେ ବି ପିଲାମାନଙ୍କୁ ଦେଖାଉନି, କାହିଁକି ନା ମୁଁ ଜଣଙ୍କୁ ଟ୍ୟୁସନ୍ ପଢ଼ାଉଥିବି ଆଉ ସେଇ ପିଲାମାନଙ୍କ, ମାନେ ସରି, ପିଲାମାନଙ୍କ, ଷ୍ଟୁଡ଼େଣ୍ଟମାନଙ୍କ ସାମ୍ନାରେ ମୁଁ ଯଦି ମୋବାଇଲ କାଢ଼ିକି ବ୍ଲଗ୍ ବନେଇବି, ସେଇଠି ମୋର ଇଜ୍ଜତ ହିଁ କ'ଣ ରହିବ ଭାବନ୍ତୁ ତ। ସେଥିପାଇଁ ମୁଁ କେବେ କିଛି ବନଉନି। ତାପରେ ଘରକୁ ଆସି ଯାଇଥିଲି ଆଉ ଭାଇ ମୁଁ ମିଶିକି ଟିକେ ଯାଇଥିଲୁ, କଫି ପିଇଲୁ, ସରି, କଫି ନାହିଁ, ଚାହା ପିଇଥିଲୁ। ମୁଁ ତ ପିଏନି, ବାସ୍ ସେମିତି ଟିକେ ଇଚ୍ଛା ହେଲା ପିଇଦେଲୁ। ଆଉ ଭାଇ ମୋ ପାଇଁକି ଗୋଟେ ବର୍ଗର ଆଉ କୋଲ୍ଡ ଡ୍ରିଙ୍କସ୍ ବି ପ୍ୟାକ୍ କରିକି ପାର୍ସଲ୍ କରେଇଦେଲେ। ସେଇଟା ମୁଁ ଘରକୁ ଆସି ଖାଇଥିଲି। ଭାବିବେନି ସୋମବାରରେ ଏମିତି କ'ଣ ପିଆଜ ରସୁଣ, ନା, ତାଙ୍କେ ଅଲଗାରେ ବିନା ପିଆଜ ରସୁଣରେ କରିଦେଇଥିଲେ ମୋ ପାଇଁ ବୋଲି। ଅଲଗା ତାୱାରେ କରିଥିଲେ, ଓଭେନ୍ ଭିତରେ ବି ରଖିନଥିଲେ ସେ। ଆଉ ସିରିୟସଲି ବହୁତ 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 ଟେଷ୍ଟି ଥିଲା। ତ ମୁଁ ସେଇଟାକୁ ପୁରା ଏନ୍ଜୟ କରି କରି ଖାଉଥିଲି। ବହୁତ ଦିନ ପରେ ଖାଉଛି ତ ବହୁତ ଖୁସି ହେଇଯାଉଛି ବର୍ଗର, କାହିଁକିନା ମୋତେ ବର୍ଗର, ସ୍ୟାଣ୍ଡୱିଚ୍, ମୋମୋ ଏସବୁ ଟିକେ ବହୁତ ପସନ୍ଦ। ଆଉ ମୋର ଏ ପିଲାମାନଙ୍କୁ ଦେଖ, କେଉଁ ଉପରେ ସେମାନେ ଜାଣିଛନ୍ତି। ସବୁବେଳେ ମାନେ ଏମିତି ଗଛ ଉପରେ ଚଢ଼ିଯିବେ, ନାଇଁ ତ କବାଟ ଉପରେ ଚଢ଼ିଯିବେ। ମାନେ ସେମାନଙ୍କୁ ଟିକେ ଉଚ୍ଚା ଜାଗାରେ ରହିବା ପାଇଁ ପସନ୍ଦ। ହଁ, ସରିଲା ମୋର ଖାଇବା ପିଇବା। ଏବେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବା, ମଜା ହିଁ ମଜା। ଆଉ ଏଇଟା ହେଉଛି କାର୍ତ୍ତିକ ପୂର୍ଣ୍ଣିମା ପୂର୍ବ ଦିନ ସନ୍ଧ୍ୟାର ଭିଡ଼ିଓ। ଡିରେକ୍ଟଲି ମୁଁ ଶେଷ ସୋମବାର ପରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ, ମାନେ ପୂର୍ବ ଦିନ ହିଁ ଆଉ ଥରେ ବ୍ଲଗ୍ଟା ଷ୍ଟାର୍ଟ କଲି। ତ ଗୋଟେ ସହିତ ମିକ୍ସ କରିକି ମୁଁ ଏଠି ପକାଇ ଦେଉଛି, ଅପଲୋଡ଼ କରିଦେଉଛି। ମୁଁ ଧୁଆ ପୋଛା ସବୁ କରିକି ଦୀପ ତିଆରି ହେଇଯାଇଥିଲା କାର୍ତ୍ତିକ ପୂର୍ଣ୍ଣିମା ଦିନ ପାଇଁକି। ସେଇ ପୂର୍ବ ଦିନ ସନ୍ଧ୍ୟା ରାତିରେ ହିଁ ଚନ୍ଦନ ସିନ୍ଦୁର ସବୁ ଦେଇ ଦେଇଥିଲେ ବାବା। ମୁଁ ସବୁ ଚାରିପଟେ ତାଙ୍କୁ ଲାଇଟ୍ ପକାଇକି ଦେଖାଉଥିଲି। ତାପରେ ଘରକୁ ଆସିକି ମୁଁ ଡଙ୍ଗା ତିଆରି କରୁଥିଲି। ଫାର୍ଷ୍ଟ ତ ସେଇ ଡଙ୍ଗା ଉପରେ ଦୀପ ଦିଆଯାଏ। ମାଟି ଦୀପ ରଖିଲେ କ'ଣ ନା ବହୁତ ହେଭି ହେଇଯିବ ଆଉ ସେଇଟା ବୁଡ଼ିଯିବ। ସେଥିପାଇଁ ବୋଲି ମୁଁ ଏମିତି ଅଟାରେ ଦୀପ ତିଆରି କରିଥିଲି। ଆଉ ଆମର ଆଜିକାଲି ତ ବହୁତ ସାରା ଏମିତି ଡିଜାଇନ୍ ବାଲା ଡଙ୍ଗା ମିଳିଯାଏ କାଗଜରେ ଇଏ ସେ, ଆଉ ଯାହାକୁ ପସନ୍ଦ ସେମାନେ ଭସାନ୍ତି ବି। ବଟ୍ ଆମର ରୀତିନୀତିରେ ଅଛି, ପୂର୍ବରୁ ଚାଲି ଆସିଛି ନା, ଏମିତି ମାନେ କଦଳୀ ଡଙ୍ଗା, କଦଳୀ ମଞ୍ଜା ଡଙ୍ଗାରେ ହିଁ ଭସାଯାଏ। ତ ସେଥିପାଇଁ ମୁଁ ଏମିତି ବସିକି ସବୁ ରେଡ଼ି କରିଦେଇଥିଲି ରାତିରେ ହିଁ, କାହିଁକିନା ସକାଳୁ ଉଠିକି ଏସବୁ ରେଡ଼ି କରିବା ମାନେ କଷ୍ଟ ହେଇଯାଏ ନା, 2-3 ଘଣ୍ଟା ଲାଗେ ଏସବୁ କରିବା ପାଇଁକି। ତ ସେଥିପାଇଁ ଆମର ଦୀପ ବି ଗୋଟେ ଦାନ କରାଯାଏ। ତ ଆମର ଆଖୁର ଯେଉଁ ଚୋପା ଥାଏ, ତାକୁ ପୁରା ବାଡ଼ି ଭଳିଆ କଟ୍ କରିକି ନୂଆ କପଡ଼ାରେ ଘିଅ ବୁଡ଼େଇକି ତାକୁ ମୁଁ ଦୀପ ଭଳିଆ ତିଆରି କରିଥିଲି। ଆଉ ଏଇଠି ମୋର ଯେଉଁ ସେକେଣ୍ଡ, ମାନେ ଫାର୍ଷ୍ଟ ଫୋନ୍ ମୋର, ସେଇଠି ମୋର ଆଉ ମୋ ଭାଇର ୱାଲପେପର୍ ଅଛି, ତ ସେଇଟା ବି ଟିକେ ଦେଖାଉଥିଲି ଆପଣମାନଙ୍କୁ, କହିବେ କେମିତି ହେଇଛି। ସେଇଟା ହେଉଛି ମୋର ବର୍ଥଡ଼େ ଦିନର ଫଟୋ 2021ର। ମୋତେ ସେ ଫଟୋଟା ବହୁତ ଭଲ ଲାଗେ, ସେଥିପାଇଁ କି ମୁଁ ସେଇଟା ୱାଲପେପର୍ରେ ସେଟ୍ କରିଦେଇଛି। ତ ଏଇଟା ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ସକାଳୁ ସକାଳୁ ଉଠିକି ମୁଁ ମୁଣ୍ଡ ଧୋଇକି ପୁରା ଶୁଖେଇ ଦେଇଥିଲି। ଯେତେ ମୁଁ ଟ୍ରାଏ କରୁଛି କି ମୋର ହେୟାର୍ ଡ୍ରାୟର୍ କମ୍ ୟୁଜ୍ କରିବି, କିନ୍ତୁ କ'ଣ କରିବି, ଚୁଟି ଓଦା ଛାଡ଼ିଲେ ବି ବହୁତ ମୋର ହେୟାର୍ ଫଲ୍ ହେବ, ସେଥିପାଇଁ କି ବାଧ୍ୟ ହୋଇକି ମୁଁ ୟୁଜ୍ କରୁଛି। ହଁ, ଏମିତି ଟିକେ ନିକେ ରେଡ଼ି ହେଇକି ମୁଁ ବାହାରି ପଡ଼ିଥିଲି ଡଙ୍ଗା ଭସେଇବା ପାଇଁକି। ଆଜି ପର୍ଯ୍ୟନ୍ତ ତ ମୁଁ ସବୁବେଳେ ଡଙ୍ଗା ଭସେଇଛି, ଗୋଟେ ଥର ବି ସ୍କିପ୍ ହେଇନି ମୋର ଛୋଟବେଳୁ। ମୋତେ ଏଇଟା ଗୋଟେ ବହୁତ ଖୁସି ଲାଗେ, ଯେମିତିକି ଦୀପାବଳି, କାର୍ତ୍ତିକ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା, ହୋଲି, ଶିବରାତ୍ରି ସବୁ ମୋତେ ବହୁତ ପସନ୍ଦ। ରାତି ତ ସବୁ ମୁଁ ରେଡ଼ି କରିଦେଇଥିଲି, ବାସ୍ ଖାଲି ସକାଳୁ ଛେନା, ଗୁଡ଼, କଦଳୀ, କ୍ଷୀର ସବୁ ପକେଇକି, ଦହି ସବୁ ପକେଇକି ଚକଟି ଦେଇଥିଲି। ସେଇଟା ଆମର ନଦୀରେ ପୂଜା ହେବ। ନଦୀ ତ ନାହିଁ, ଏଇଠି ଆମର ପୋଖରୀ ଅଛି, ସେଇଠିକୁ ଆମେ ଯିବୁ। ତ ପୂଜା ଥାଳି ଏମିତି ସବୁ ସଜାସଜି କରିକି ବାହାରି ପଡ଼ିଥିଲୁ ଡଙ୍ଗା ଭସେଇବା ପାଇଁକି ନଦୀ, ସରି, ପୋଖରୀ ଅଭିମୁଖେ।
ଏଇଟା ହେଉଛି ଆମର ରାଧାକୃଷ୍ଣ ମନ୍ଦିର। ଡଙ୍ଗା ଖୋଲିଲେଣି। ରାଧାକୃଷ୍ଣ ମନ୍ଦିର ତ ଡେଲି 5ଟାରେ ଖୋଲା ହେଇଯାଉଛି।
ଏବେକା ଟାଇମ୍ରେ ତ ସମସ୍ତେ ଘରେ ଗାଧେଇ ପାଧେଇ ସାରିକି 7:30, 8ଟା ହେଲେ ଯାଉଛନ୍ତି ଡଙ୍ଗା ଭସେଇବା ପାଇଁକି। ଆଉ ଅଧିକାଂଶ ଲୋକ ତ ଯାଉ ବି ନାହାନ୍ତି, କିନ୍ତୁ ଯିବା କଥା। ଆମର ଯେହେତୁ ପରମ୍ପରା ଅଛି, ତ ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଭସେଇବା ହିଁ ଭଲ। ଚେଷ୍ଟା କଲେ ସବୁ କିଛି ହେଇପାରିବ। ଦେଖନ୍ତୁ, ଆପଣମାନେ ଚେଷ୍ଟା କରନ୍ତୁ। ଛାଡ଼, ମୁଁ ଆଉ କାହାକୁ କିଛି ତ କହିବା ପାଇଁ କି ଚାହେଁନି। ଆଗରୁ ମୁଁ ବି ଛୋଟବେଳେ ଯେତେବେଳେ ବୋଉଙ୍କ ସହିତ ଯାଉଥିଲି ଫିଫ୍ଥ ସିକ୍ସ ଯାଇକି, ତାପରେ ମୁଁ ନିଜେ ବି ଘରେ ହିଁ ଗାଧେଇ ପାଧେଇକି ଡ୍ରେସ୍ ଚେଞ୍ଜ କରିକି ରେଡ଼ି ହେଇକି ଯାଉଛି। ମୁଁ ବି ସେମିତି ହିଁ କରୁଛି, ଆଉ କ'ଣ କରିବା। କିନ୍ତୁ ହଁ, ଭୋରୁ ସକାଳୁ ଯାଇକି ଡଙ୍ଗା ଭସାଏ, ଭଲ ଲାଗେ। ସେ ପୁରା ଲାଇଟିଂ ହେଲା ପରେ କ'ଣ ହିଁ ଯିବି, ଯେହେତୁ ଆମର ହେଇପାରୁଛି ତ କାହିଁକି ବି ନ କରିବି।
ପିତୃଦେବତା ନମଃ। ଗଣପତି ଦେବତା ଗଙ୍ଗୋଦକ, ପିତୃଦେବତା ଗଙ୍ଗୋଦକ, ଲକ୍ଷ୍ମୀନାରାୟଣ ଗଙ୍ଗୋଦକ। ଗଣପତି ଦେବତା ଗନ୍ଧୋର୍ନମଃ, ଲକ୍ଷ୍ମୀନାରାୟଣ ଗନ୍ଧୋର୍ନମଃ। ଗଣପତି ସିନ୍ଦୁରಂ ନମଃ, ଲକ୍ଷ୍ମୀନାରାୟଣ ସିନ୍ଦୁର ନମଃ। ପିତୃଦେବତା ଗନ୍ଧୋର୍ନମଃ, ପିତୃଦେବତା ସିନ୍ଦୁରಂ ନମଃ। ଉମାପୁତ୍ରାୟ ବିଦ୍ମହେ ବିଘ୍ନରାଜାୟ ଧୀମହି ତନ୍ନ ଗଣପତି ନୈବେଦ୍ୟं ସ୍ୱାହା ସମର୍ପୟାମି। ଲକ୍ଷ୍ମୀନାରାୟଣ ବିଦ୍ମହେ ଲକ୍ଷ୍ମୀନାରାୟଣାୟ ଧୀମହି ଲକ୍ଷ୍ମୀନାରାୟଣ ନୈବେଦ୍ୟାର୍ଥେ ଲକ୍ଷ୍ମୀନାରାୟଣ ନୈବେଦ୍ୟं ସ୍ୱାହା। ପିତୃଦେବାୟ ବିଦ୍ମହେ ପିତୃଦେବାୟ ଧୀମହି ପିତୃଦେବତା ନୈବେଦ୍ୟं ସ୍ୱାହା। ଗଣପତି ନୈବେଦ୍ୟ ସମର୍ପୟାମି। ଲକ୍ଷ୍ମୀନାରାୟଣ ନୈବେଦ୍ୟ ସମର୍ପୟାମି। ପିତୃଦେବତା ସମର୍ପୟାମି।
ଏ ଯୋଉ ଚୁଡ଼ା ଚକଟା କମଳା ଟିକେ ସେ ପାଣିରେ ପକେଇ ଦିଅ ଟିକେ।
ଗଣପତି ଚନ୍ଦନ ନମଃ। ଲକ୍ଷ୍ମୀନାରାୟଣ ଚନ୍ଦନ ନମଃ। ପିତୃଦେବତା ପିତୃଦେବତା ଚନ୍ଦନ ତାହା ଭସେଇବାକୁ ପଡ଼ିବ, ଯଦି ଭସେଇବ ନ ଭସେଇବ।
ଅଧିକା ଭିତରକୁ ଯାଅନା।
ପିତା ପ୍ରପିତା ପ୍ରମାତା ପ୍ରଣେତା ମହିତୋଷ ପିତୃଦେବାୟ ଲକ୍ଷ୍ମୀ ନାରାୟଣ ଏଇଟା ଆଗରେ, ପଛରେ ପିତୃଦେବତା।
ପିତୃଦେବତା ବୋଉ ବୋଲି କହି ଭସେଇ ଦେଉଥିଲା। କାଠି ବାହାରି ପଡ଼ିଲା। ମୋଟା ମୋଟା ଟାଣିଥିଲେ ହେଇଥାନ୍ତା। ହେ ପ୍ରଭୁ ନାରାୟଣ। ରାଇ ଦାମୋଦର, ରାଧା ଦାମୋଦର, ଅକ୍ରୁର, ଉଦ୍ଧବ, ଧ୍ରୁବ, ପ୍ରହ୍ଲାଦ, ରାଜା ଖନିତ୍ର, ରାଜା ଖନିତ୍ରାଦି ମଧ୍ୟ ବୈକୁଣ୍ଠାଧିନାଥାୟ ଗନ୍ଧର୍ବଲୋକାୟ ରାଇ ଦାମୋଦରାୟ ରାଧା ଦାମୋଦର, ରାଇ ଦାମୋଦର, ରାଧା ଦାମୋଦର। ପିତୃଦେବତା ପିତା ରଘୁନାଥ ଦେବ, ମାତା ଶାରଦା ଦେବୀ, ମହାଲକ୍ଷ୍ମୀ ଦେବୀ, ଧର୍ମପତ୍ନୀ ଅରୁନ୍ଧତୀ, କୁନ୍ତଳ ପ୍ରଫୁଲ୍ଲ ଦେବୀ, ପିତୃପିତା ପ୍ରପିତା ପ୍ରମାତା ମହିତୋଷ ପିତୃଦେବତା, ପିତୃଦେବତା କର୍ପୂର ଦୀପ।
ଡଙ୍ଗା ଭସେଇକି ଘରକୁ ଫେରିବା ସମୟରେ ରାଧାକୃଷ୍ଣ ମନ୍ଦିର ଯାଇକି ସେଇଠି ଦର୍ଶନ କଲି। ଆମ ଘର ସାମ୍ନାରେ ଶିବ ମନ୍ଦିର ଅଛି, ସେଇଠି ବି ଦର୍ଶନ କଲି। ଘର ଭିତରେ ଯେଉଁ ମନ୍ଦିର, ସେଇଠି ବି ଦର୍ଶନ କଲି। ତାପରେ ଘର ପୂଜା ପାଇଁକି ଫୁଲ ସବୁ ତୋଳୁଥିଲି। ଏବେ ବହୁତ ହି ଶୀତ ହେଉଛି ନା, ସେଥିପାଇଁକି ବହୁତ ହି କମ୍ ଫୁଲ ବାହାରୁଛି।
ଟିକେ ମାତ୍ର ଫୁଲ ବାହାରୁନି ଏବେ।
ଫୁଲ ସବୁ ତୋଳି ସାରିବା ପରେ ଘର ପୂଜା, ଚଉରା ପୂଜା ସବୁ ସାରିଦେଲି। ବାଳ ଭୋଗ ଲଗେଇଥିଲି ଆଖୁ, କମଳା, କଦଳୀକୁ। ଆଉ ଯେଉଁ ତ ପଞ୍ଚୁକ ଝୋଟି ମୁଁ ପକେଇଥିଲି, ଦେଖେଇଥିଲି ମୋ ଅଁଳା ନବମୀ ବ୍ଲଗ୍ରେ। ଆଉ ଏଇଟା ହେଉଛି ଘଣ୍ଟେ 2ଟା ଏମିତି ଟାଇମ୍ର ଭିଡ଼ିଓ, ମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନର। ଏଇଠି ବହୁତ ଜଣ ମାନେ ତେଲୁଗୁ ଲୋକମାନେ ଏମିତି ସବୁ କଖାରୁରେ ଦୀପ ଜାଳିଥିଲେ। ବହୁତ ଭଲ ମନା ମାନେ ମାନନ୍ତି ଏମିତି କାର୍ତ୍ତିକ ପୂର୍ଣ୍ଣିମା। ମାନେ ଯେତିକି ବି ଭଲ ଭଲ ଦିନ ଥାଏ ନା, ଯେଉଁ ପାଣି ବାଲା ଫଳ ଥାଏ, ସେଥିରେ ଯଦି ଆମେ ଦୀପ ଲଗେଇବା ତାହେଲେ ବହୁତ ଭଲ। ଆଉ ସବୁ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏମିତି ଜଗନ୍ନାଥ ମନ୍ଦିର ହଉ, ସତ୍ୟନାରାୟଣ ମନ୍ଦିର ହଉ, ଏମିତି ଅନ୍ନ ଭୋଗ ନେଇ ଆସୁ, ଆମେ ଖାଇଦେଉ। ସବୁବେଳେ ଏମିତି ତ ଚାଲେ, ତ ଏଇଥର ବି ଏମିତି ଭଲ ଲାଗେ ଖାଇବା ପାଇଁକି। କିନ୍ତୁ ସତ କହିବି, ଏଇଥରର ଏଇ ଯେଉଁ ଖାଇବା ନା, ମାନେ ଏମିତି କହିବା କଥା ନୁହଁ, ପ୍ରସାଦ ଏଇଟା, କିନ୍ତୁ ବନେଇବା ବି ଭଲସେ ଦରକାର ନା। ମୁଁ ସବୁବେଳେ ଖାଇ ଆସିଛି ଆଉ ମୋତେ ବହୁତ ଭଲ ଲାଗେ, କିନ୍ତୁ କ'ଣ ପାଇଁ କେଜାଣି ଆଜି କିଛି ବି ଭଲ ଲାଗିଲାନି। ମାନେ କେଉଁଟାରେ ବି ଟେଷ୍ଟ କିଛି ବି ମୋତେ ଭଲ ଲାଗିଲାନି। ସେ ଯେଉଁ ଚିପ୍ସ କରୁଥିଲେ ବହୁତ ହି ମାନେ ଯେଉଁ ବୁଢ଼ା ବୁଢ଼ା ହେଇଯାଇଥାଏ ନା, କ'ଣ କୁହନ୍ତି ତାକୁ, ବହୁତ ହି ଖରାପ ପରିବା ଥିଲା। କ'ଣ କହିବି, ସରି, ଏମିତି କହିବାକୁ ଚାହୁଁନଥିଲି, କିନ୍ତୁ ମୁଁ କହିଲି ବାଧ୍ୟ। ଭଲ ଲାଗିଲାନି ମୋତେ ଏତେ। ତାପରେ ସନ୍ଧ୍ୟାରେ ଆକାଶ ଦୀପ ଦେଇଥିଲେ ବାବା। ଏଇଟା ତ କାର୍ତ୍ତିକ ପୂର୍ଣ୍ଣିମା ଆଜିର ଲାଷ୍ଟ। ଆଉ ଜହ୍ନ ବି ଦେଖନ୍ତୁ, ପୁରା ପୂର୍ଣ୍ଣ ଜହ୍ନ ଉଇଁ ଆସିଛି ପୂର୍ଣ୍ଣିମା ପାଇଁକି, କେତେ ସୁନ୍ଦର ଦେଖାଯାଉଛି। ଆଉ ଆଜି କେଦାର ବ୍ରତ ବି ଥିଲା ସନ୍ଧ୍ୟାରେ, ତ ସମସ୍ତେ ଆସିଥିଲେ ମନ୍ଦିରକୁ, ଆଣ୍ଟିମାନେ ସମସ୍ତେ ମିଶିକି କେଦାର ବ୍ରତ କରିଥିଲେ। ରାତି ସରିଲା ବେଳେ ହେଇଯାଇଥିଲା 9ଟା, 9:30 ପାଖାପାଖି। ମନ୍ଦିରରେ ସନ୍ଧ୍ୟା ଦୀପ ଦର୍ଶନ କରିକି ଆକାଶ ଦୀପ ଚଢ଼ିବା ଦର୍ଶନ କଲି। ତାପରେ ଘରକୁ ଯାଇକି ଘରେ ଠାକୁର ଘରେ ବି ଦୀପ ଜଳେଇ ଦେଇଥିଲି, ଆଉ ଚଉରାରେ ବି ସନ୍ଧ୍ୟା ଦୀପ ଧୂପ ସବୁ ଦେଇସାରିଥିଲି। ଆଉ ଦୀପାବଳି ଦିନର କିଛିଟା ବାଣ ବଳି ଯାଇଥିଲା, କାର୍ତ୍ତିକ ପୂର୍ଣ୍ଣିମା ଦିନ ବି ଫୁଟାଯାଏ ନା। ମୁଁ ପୋଖରୀକୁ ନେଇକି ଯିବା ପାଇଁ ଭୁଲି ଯାଇଥିଲି ସକାଳେ ଡଙ୍ଗା ବସିବା ଟାଇମ୍ରେ, ନହେଲେ ସେଇଠି ହିଁ ମୁଁ ଫୁଟଉଥିଲି ସବୁ ବର୍ଷ। ତ ଆଜି ସନ୍ଧ୍ୟାରେ ଏମିତି ଟିକେ ସବୁ ଫୁଟେଇଦେଲି। କୁମ୍ପି ବାଣ ବି ମୁଁ ଫୁଟେଇଥିଲି, କିନ୍ତୁ ତା'ର ଭିଡ଼ିଓ ବନେଇବା ମାନେ ଭିଡ଼ିଓ ଅନ୍ କରିବା ପାଇଁ ହିଁ ଭୁଲି ଯାଇଛି। ଲାଗିଲା ମୋତେ ମୁଁ ଭିଡ଼ିଓ ଅନ୍ କରିଛି, କିନ୍ତୁ ଅନ୍ ହିଁ କରିନଥିଲି। କ'ଣ ମୋର ବୁଦ୍ଧି ଦେଖୁଛନ୍ତି ତ, କେତେ ବୁଦ୍ଧି ମୋର। ଆଉ ଅଳ୍ପ ଟିକେ ଚକ୍ରି ବାଣ ବି ରହିଯାଇଥିଲା, ତ ସେଇଟାକୁ ନେଇକି ଆସିକି ବସି ପଡ଼ିଥିଲି ଫୁଟେଇବା ପାଇଁକି। ଆଉ ଏଠିକି ଟିକେ ଚକ୍ରି ବାଣ ଫୁଟେଇକି ମୁଁ ଏତେ ଡରି ଯାଉଛି, ମାନେ ଦେଖିକି ଏବେ ମୋତେ ବହୁତ ହସ ଲାଗୁଛି ଏଇ ଭିଡ଼ିଓଟା। ତ ଏତିକି ଥିଲା ମୋର କାର୍ତ୍ତିକ ପୂର୍ଣ୍ଣିମା ଦିନର ବ୍ଲଗ୍। ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସେୟାର କରିଦେବେ। ରହିଲି, bye, thank you for watching, tata tata.